ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ବାହାରିଛୁ ତୁଡିଗଡିଆ।
ତୁଡିଗଡିଆ। ତୁଡିଗଡିଆ ତ ଏଇଥିପାଇଁ ଆମେ ବାହାରିଛୁ।
ପାଇଁ।
ଆଜି ଆମେ ଇଏ ବି ଛୁଟିରେ ଅଛି, ମୁଁ ବି ଛୁଟିରେ ଅଛି। ତ ମୁଁ ଶୋଇଥାଏ, 12:30 ବେଳେ ଫୋନ କଲେ ମୋ ମ୍ୟାନେଜର କି ତପନ, ତୁମେ ଯାଅ ତୁଡିଗଡିଆ, ଗୋଟେ ଫାଇଲ ଡିସବର୍ସ ହବାର ଅଛି ମହିନ୍ଦ୍ରା ଫାଇନାନ୍ସର। ତ ବାଧ୍ୟ ହେଇକି ଉଠିଲେ। ଉଠିକି ମୁଁ କହିଲି ଏକା ଯିବିନି, ସୁରେଶକୁ ଡାକିଲି। ଡାକିକି ନେଇକି ତୁଡିଗଡିଆ ଯିବା। ଆଉ ସେ କଷ୍ଟମର ବି ୱେଟ୍ କରୁଛି, ବହୁତ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ 2:40 ହେଇଗଲାଣି। ତ ମେଘ ପାଗ ବି ଅଛି ତ କାଟ।
ପାଗ ବି ଭାଇ ଆଜି ବହୁତ ଭଲ କରିଛି। ତ ଆମେ ଆପଣଙ୍କୁ ଦେଖେଇବୁ ଆଗକୁ ବହୁତ ବହୁତ ଭଲ ଜିନିଷ ବି ଦେଖେଇବୁ। ଆଉ ତ ଆମେ ଆଗକୁ
ଇଏ ଆମର ଆଜି ରହିଲା ବାହନ, ଇଏ ବର୍ତ୍ତମାନ ଆମକୁ ତୁଡିଗଡିଆ ପର୍ଯ୍ୟନ୍ତ ନେଇକି ଯିବ। ତ ଆସନ୍ତୁ ଦେଖିବା ବାଟରେ କଣ କଣ ହଉଛି। ସେଠି କଷ୍ଟମର ବି ୱେଟ୍ କରୁଛି, ମୁଁ କଣ କାମ କରିବି ଦେଖିନେବେ ଆଜି।
କରି ବାଦଲ ଭାଇ ଏବେ ହେଲମେଟ ପିନ୍ଧି ଦେଇଛନ୍ତି, ଗାଡି ଚଲେଇବେ ଭାଇ ଆମର। ଏଇ ପ୍ରିପାରେସନ କରୁଛନ୍ତି କେମିତି ହେଲମେଟ ଟାକୁ ଭଲରେ ପିନ୍ଧିବା, କାହିଁକିନା ଆଗେ ନିଜେ ସୁରକ୍ଷିତ ରହିଲେ ତ
ନାଇଁ, ପ୍ରତ୍ୟେକ ସମୟରେ ହେଲମେଟ ପିନ୍ଧିବା ଆବଶ୍ୟକ, କାହିଁକିନା ମଣିଷ ବଞ୍ଚିଲେ ତ ଆମେ ଲାଇଫରେ କିଛି କରିବା। ଯଦି ଆମେ ଟିକେ ଅସାବଧାନ ପାଇଁ ଯଦି ଜୀବନ ଚାଲିଯାଇପାରେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ହେଲମେଟ ୟୁଜ କରନ୍ତୁ ଯୋଉଠି ବି ଯାଆନ୍ତୁ। କିଛି ଭାଇ ଅଛନ୍ତି, କହୁଛନ୍ତି ଆମେ ତ ପାଖରେ ଲୋକାଲ ଲୋକ। ଆରେ ଲୋକାଲ କିଛି ନଥାଏ ଆଜ୍ଞା ହେଲମେଟର। ହଁ, ରଖୁଛି।
ବର୍ତ୍ତମାନ ଏବେ ଆମେ ଗାଡ଼ିକୁ ଷ୍ଟାର୍ଟ ମାରିଦେଲୁ ତୁଡିଗଡିଆ ଯିବା ପାଇଁ। ଆମେ ଏବେ ବାହାରି ସାରିଛୁ। ତ ବାଟରେ ଆମେ ଦେଖେଇବୁ, ଏଇଟା ଆମ ଗାଁ ରାସ୍ତା।
ଆଗକୁ ଗୋପାଳପୁର ମାର୍କେଟ ଆସିବ।
ଆମେ ଏବେ ତୁଡିଗଡିଆ।
ତ ଏଇ ଯେଉଁ ମାର୍କେଟ, ଗୋପାଳପୁର ମାର୍କେଟ, ଆମର ଲୋକାଲ ମାର୍କେଟ, ଆମେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ତ ଆମେ ସିଧା ଯିବୁ, ସିଧା ମାନେ ବାହାନଗା ଯେଉଁ ଗେଟ୍ ଅଛି, ବାହାନଗା ଗେଟ୍, ବାହାନଗା ଆଡ଼କୁ ଯିବା। ତ ଗଲା ପରେ ତ ଆମର ରାଇଟ୍ ସାଇଡ଼୍ରେ ହେଉଛି ଗୋପାଳପୁର ମେଡ଼ିକାଲ, ଯେଉଁ ମେଡ଼ିକାଲ ଉପରେ ଆମର ଏଇ ତଳ ଅଞ୍ଚଳର ଲୋକ ନିର୍ଭର କରି ଚାଲିଥାନ୍ତି। ତାପରେ ଗଲା ପରେ ତ ଇଏ ହେଉଛି ଆମ ଗୋପାଳପୁର ଏକମାତ୍ର ଜିମ୍ ସେଣ୍ଟର, ଜଷ୍ଟ ଫର୍ fit. ତ ଏହାପରେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା। ଆମ ଗୋପାଳପୁର ଦୁଇଟା ପେଟ୍ରୋଲ ପମ୍ପ। ତ ଏଠୁ ଗଲା ପରେ ପୁଣି ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ଆଉ ସିଧା ଆମେ ବାହାରି ଯିବା ବାହାନଗା NH। ତ ଇଏ ଗୋଟେ ପେଟ୍ରୋଲ ପମ୍ପ, ଦୁଇଟା ପେଟ୍ରୋଲ ପମ୍ପ ଆମ ଗୋପାଳପୁରରେ। କରମଣ୍ଡଳର ଯେଉଁ ଆକ୍ସିଡେଣ୍ଟର ଯେଉଁ ମୂକ ସାକ୍ଷୀ ବାହାନଗା ରେଲୱେ ଗେଟ୍ ବର୍ତ୍ତମାନ ଆମେ କ୍ରସ୍ କରିବା। ଇଏ ସେଇ ବାମ ପାର୍ଶ୍ୱରେ ପଡ଼ିଛି ଭାଙ୍ଗି ଯାଇଥିବା କରମଣ୍ଡଳର ଭଙ୍ଗା ଅଂଶବିଶେଷ ଏବଂ ଏଇ ସ୍ପଟ୍ ହେଉଛି ମୂକ ସାକ୍ଷୀ ଅଛି, ଯେଉଁ ହଜାର ହଜାର ସଂଖ୍ୟାରେ ଲୋକ ମରିଥିଲେ। ତ ସେଇ ଗେଟ୍ ଏବେ ଆମେ କ୍ରସ୍ କରିବା। ଗେଟ୍ କ୍ରସ୍ କରିକି ଆମେ ବର୍ତ୍ତମାନ ବାହାନଗା NH ଆଡ଼କୁ ଯିବା। ହଁ, ଏଇଠୁ ହାଫ୍ କିଲୋମିଟର ହେଲା NH। NHରୁ ତାପରେ ଆମେ ଲେଫ୍ଟ ଟର୍ନ ନେବା ସୋର। ସାଙ୍ଗମାନେ, ଆମେ ବାହାନଗା ବାରିକପୁର ହାଟ କ୍ରସ୍ କଲା ପରେ ଏକ ଲେଫ୍ଟ ସାଇଡ଼୍ର ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆଦି ରୂପରେ ଆମେ ଆମର ନିଜ ଗାଡ଼ି ପାଇଁ ତେଲ ପକାଇଲୁ ଏବଂ ତେଲ ପକାଇକି ଏଇଠୁ ସିଧା ବାହାରିବା ସୋର ଯେଉଁ କଲେଜ ଛକ। ତ ସେତେ ପର୍ଯ୍ୟନ୍ତ ଆମେ ଯିବା। ତାପରେ ଆମର ତେଲ ପକା କମ୍ପ୍ଲିଟ୍ ହେଇଗଲା, ଆମେ ସୋର ଅଭିମୁଖେ ବାହାରିଲୁ।
ଆସନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ, ଆମେ ଫାଇନାଲି ସୋର ଉତ୍ତରେଶ୍ୱର ଛକ ପହଞ୍ଚିଗଲୁ। ତ ଇଏ ହେଉଛି ଉତ୍ତରେଶ୍ୱର ଛକ। ତ ଉତ୍ତର ଛକରୁ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଛନ୍ତି ଯେଉଁ ଭ୍ୟୁଟା, ଇଏ ହେଉଛି ସିଧା ଆପଣଙ୍କର ସୋର ଷ୍ଟେସନ, ଆପଣ ସୋର ମାର୍କେଟକୁ ରାସ୍ତା। ଇଏ ବି ଆମେ ଏବେ ସୋର ବସଷ୍ଟାଣ୍ଡ କ୍ରସ୍ କଲୁ। ଏହାପରେ ଆମେ ଯାଇ ପହଞ୍ଚିଲୁ ସୋର ୟୁଏନ୍ କଲେଜ ଛକ। ତ ଯେଉଁ କଲେଜ ଛକରୁ ଆମେ ଯେଉଁ ବ୍ରିଜ୍ ତଳ ଦେଇ ଆମେ ରାଇଟ୍ ଟର୍ନ ନେବା, ରାଇଟ୍ ଟର୍ନ ନେଇ ଯିବା ଆମର ତୁଡ଼ିଗଡ଼ିଆ। ତାପରେ ଆସନ୍ତୁ ଆଉ। ସାଙ୍ଗମାନେ, ଆମେ ବାଟରେ ଯାଉ ଯାଉ ଦେଖିଲୁ କାଉଁରିଆ ଭାଇମାନେ ନିଜର ମାନସିକ ପୂରଣ କରିବା ପାଇଁ
ଏବେ କାଉଁରିଆ ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଭାଇମାନେ ତାଙ୍କର କେମିତି କଣ ଯାତ୍ରା ଆରମ୍ଭ କରିବେ ଭାଇଙ୍କ ପାଖରୁ ଶୁଣିବା।
ଦେବଦେବ ମହାଦେବଙ୍କ ପାଖକୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି।
ଭାଇ, କୋଉଠି ଏବେ ଆପଣ ଯାତ୍ରା କରିବେ?
ତ ଜଷ୍ଟ ଲେଫ୍ଟ ସାଇଡ଼ରେ ଆମେ ଦେଖିଲୁ, ଦେଖନ୍ତୁ ସାଙ୍ଗମାନେ, ତ ପ୍ରାୟ 200 ପାଖାପାଖି କାଉଁରିଆ ଭାଇମାନେ ଗୋଟେ ଜାଗାରେ ଏକଜୁଟ ହୋଇଛନ୍ତି।
ପଞ୍ଚଲିଙ୍ଗେଶ୍ୱର ଭାଇ ଯିବେ। ଇଏ ଭାଇ ବି ସେଇ ପଞ୍ଚଲିଙ୍ଗେଶ୍ୱର ଯିବେ। ଭାଇ, ଘରଟା?
ତ ଆମେ ଯେଉଁ ଗାଡ଼ି ରଖିଲେ, ତ ସେଇ ଜାଗାକୁ ଯାଇ ପହଞ୍ଚିଲୁ।
ଡାଲଙ୍ଗ ଗଡିଆ ଭାଇଙ୍କ ଘର। ଆଉ ଆମେ ଭାଇଙ୍କ ମୁଖରୁ ବି ବହୁତ ଶୁଣିଲୁ, ସେ ବି ଯିବେ ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା ପାଇଁ। ବହୁତ କଷ୍ଟ ଭାଇ, ବହୁତ ବାଟ ବି ଏଇଠୁ। ଆଉ ବହୁତ ଭାଇମାନେ ବି ଅଛନ୍ତି ଆମ ପାଖରେ। ଏଇ ସମୁଦ୍ର ନଦୀ ଯୋଉ ଅଛି, ସେ ନଦୀରେ ଗାଧଉଛନ୍ତି। ଫାଇନାଲି ଏବେ ବାଦଲ ଭାଇ କୋଡ଼ିଗଡ଼ିଆରେ ପହଞ୍ଚି ଯାଇଛନ୍ତି। ମୁଁ ବି ତାଙ୍କ ସହିତ ଅଛି। ସେ ଏବେ ତାଙ୍କ କଷ୍ଟମର ଯୋଉ ଫାଇନାନ୍ସ ପାଇଁ ସେ ଏବେ କଲ୍ କରିଛନ୍ତି। ତ ଦେଖିବା।
ଆରେ ଭାଇ, କଷ୍ଟମର ନମ୍ବର ଲାଗୁନି।
କଷ୍ଟମର ନମ୍ବର ଲାଗୁନି। ଭାଇ ଗୋଟେ ଘାଟା ଖାଇଗଲେଣି।
ଭିଡ଼ିଓ ପରେ। ଘର ପହଞ୍ଚିଗଲେ, ଘର ପହଞ୍ଚିଗଲେ। ଖାଲି ଘର ଟିକେ ଭିଜିଟ୍ କରିବା ଆଉ ଟିକେ ଡକୁମେଣ୍ଟସ ରେଡି କରିବା, ତାପରେ ବାହାରିବା। କଷ୍ଟମର ଘର ପହଞ୍ଚିଗଲେ। ଜେନା ବାବୁ, ଆପଣଙ୍କର କଣ ଫାଇନାନ୍ସ ହବ? ଫାଇନାନ୍ସ କଣ ହବ? ମହିନ୍ଦ୍ରା। ଆଚ୍ଛା, ଭାଇଙ୍କର ଏଇ ଗାଡ଼ିଟା ଆଜି ଭେରିଫିକେସନ ହବ ଆଉ ଘର ବି ଭେରିଫିକେସନ ହବ।
ଆମେ ଦେଖିବୁ ବାଦଲ ଭାଇ ତାଙ୍କ କାମ କେମିତି କରୁଛନ୍ତି, ଫାଇନାନ୍ସ କାମ। ତ ସାଙ୍ଗମାନେ, ଏବେ ଆମର ଭାଇଙ୍କର କାମ ସରିଯାଇଛି, ଫାଇନାନ୍ସର କାମ ଯେଉଁ କରିଥିଲେ। ଏ ଭାଇ ବି ଅଛନ୍ତି, ଭାଇଙ୍କର ଗାଡ଼ି ଆଜି। ଜେନା ବାବୁ ଏବେ ଆମ ପାଖରେ ଅଛନ୍ତି। ଭାଇଙ୍କର କାମ। ଭାଇ, ଦି ଭାଇ, ଆମର ଯେଉଁ ବାଦଲ ଭାଇ ଅଛନ୍ତି ଫାଇନାନ୍ସରେ, ସେ ତାଙ୍କର କଥା ହେଉଛନ୍ତି ତାଙ୍କ କ୍ଲାଇଣ୍ଟଙ୍କ ସହିତ। ଆଉ କ'ଣ କଥା ହେଉଛନ୍ତି, ଆମେ ତ ତାଙ୍କ ପର୍ସନାଲ କଥା ସେମିତି କହିପାରିବୁ ନାହିଁ। ତ ସେ କଥା ହେଉଛନ୍ତି ତାଙ୍କ ଅଫିସିଆଲି କଥା। ଯାହା ହଉ ଭାଇ, ଏତିକି ଧନ୍ୟବାଦ। ଏବେ ଆମେ ତୁଡ଼ିଗଡ଼ିଆର ଯେଉଁ ହାଟ ଅଛି, ହାଟ ଭିତରେ ଏବେ ଆମେ ପ୍ରବେଶ କରିସାରିଛୁ। ଏଠି ଗୁପଚୁପ ଦୋକାନ ତୁଡ଼ିଗଡ଼ିଆର, ଏଠି ଘୁଗୁନି ଦୋକାନ, ଯେଉଁ ସାଧା ଘୁଗୁନି।
ଆଳୁଦମ ଘୁଗୁନି ବହୁତ ଭଲ କରନ୍ତି। ଆମେ ବି ସେଇଠି ଖାଇବୁ। ଖାଇସାରିଲା ପରେ ଆପଣଙ୍କୁ ଜଣେଇବୁ ୟା ଟେଷ୍ଟ କେମିତି ଅଛି।
ଭାଇ।
ତମେ ଭାଇ ଦଉଛନ୍ତି ଘୁଗୁନି।
ଭାଇ, ଲଙ୍କା ମଙ୍କା ଦବ?
ଆମର ଘୁଗୁନି ଆଳୁଦମ ପୁରା ରେଡ଼ି ହେଇଗଲା। ଆମେ ଏବେ ଖାଇବୁ। ଖାଇସାରି ଭାଇଙ୍କର କେମିତି ଟେଷ୍ଟ ଆମେ ଆପଣଙ୍କୁ ଜଣେଇବୁ।
ଗରମ ଲାଇଟ୍ଟା।
ଏଇ ତ ଆମର
ଭାଇଙ୍କ ଘୁଗୁନି।
ଆମ ବାପା କରୁଥିଲେ, ଆମେ କରୁ ଆଜ୍ଞା।
ଆଳୁ କଷା।
ଭାଇ, କେତେ ଦିନ?
ଭାଇଙ୍କ ପାଖରେ ସବୁବେଳେ ଦୁନିଆ।
ଦୋକାନ କେତେ ଦିନ ହେଇଯିବ?
ଦୋକାନ ହେଇଗଲା ଧରନ୍ତୁ।
କେତେ ଦିନ ହେଲା ଦୋକାନ?
ଦୋକାନ ତ ବାପା ତ ମଲେ 52 ବର୍ଷର, ଧର ସିଏ ଛୁଆଟି କତିରୁ ଆରମ୍ଭ କରିଥିଲେ, ଧର 10 ବର୍ଷ।
ତାହେଲେ ଏଇ 70-80 ବର୍ଷ ଦୋକାନ ହେଇଯିବ ନା ଏଇ ଘୁଗୁନି ଦୋକାନ?
ଧର ହଉଛି ମୁଁ କଲିଣି ଧର।
କୁହନ୍ତୁ କୁହନ୍ତୁ, କାହିଁକିନା କ୍ଲିଅର ଆସିବନି ନା ମାଇକ୍ଟା। କୁହନ୍ତୁ, କହିଯାଆନ୍ତୁ।
ଢେର ଦିନ ହେଲାଣି।
ଢେର ଦିନ।
ଆପଣ ଯାଆନ୍ତୁ।
ବାଦଲ ଭାଇ ଏବେ ଟେଷ୍ଟ କରିବେ। ଟେଷ୍ଟ କରିକି କହିବେ ଆପଣଙ୍କୁ କେମିତି ଭାଇଙ୍କର ମଜା ଘୁଗୁନିର।
ପୁରା ଅଦା କି ଅଦାରେ ନା ପୁରା ଅଦାରେ।
ଶୁଦ୍ଧ ନିରାମିଷ ଘୁଗୁନି। ତୁଡ଼ିଗଡ଼ିଆର ମାର୍କେଟ, ପରିବା ମାର୍କେଟ ତୁଡ଼ିଗଡ଼ିଆ।
ଚଲ ଚଲ। ଏଟା ମିକ୍ସ ଚାଉମିନ ନା ଏକ ଚାଉମିନଟା?
ଏଟା ଅଣ୍ଡା ଖାଇବେ ଆଉ ତାଙ୍କର ଚିକେନ ପଡ଼ିବ ଆଉ ଆଜ୍ଞାଙ୍କର ହାଫ୍ ଆଉ।
ଆମେ ତ ବିରିୟାନୀ ଖୋଜି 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 ଦୋକାନ ଏଇଟା ପାଇଲୁ।
ବିରିୟାନୀ ହବ।
ନାଇଁ, ଆମେ ଚାଉମିନ ଇଏ ଖାଇବା, ପକୋଡ଼ା ଖାଇବା।
ବିରିୟାନୀ ହବ, ଲେଗ ପିସ୍ ଅଛି, ରାଇସ୍ ଅଛି, ଫ୍ରାଇଡ୍ ରାଇସ୍।
ସବୁ ଆଇଟମ୍ ରଖୁଛୁ?
ହଁ, ରୋଲ୍ ଫୋଲ୍, ମଞ୍ଚୁରିଆନ୍, 65।
ବିରିୟାନୀ?
ବିରିୟାନୀ।
ଚଳିବ, ଆମର ସବୁ ଚଳିବ।
ବର୍ତ୍ତମାନ ସୁରେଶର କଣ ଆସିଛି?
ମଞ୍ଚୁରିଆନ।
ମଞ୍ଚୁରିଆନ ଆସିଛି। ମୋର ପକୋଡ଼ା ସରିଛି। ଖା। କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଭଲ।
ହାଏ ସାଙ୍ଗମାନେ, ଆଉ ଆଜି ତ ଆମେ ଆସିଥିଲୁ ବାଦଲ ଭାଇଙ୍କ ଯୋଉ କାମରେ, ବାଦଲ ଭାଇ ଫାଇନାନ୍ସରେ କାମ କରନ୍ତି, ଆଉ ତାଙ୍କର ଯୋଉ କାମ ଆମର ସରିଯାଇଛି। ଆମେ ତୁଡ଼ିଗଡ଼ିଆ ମାର୍କେଟ ଆସିଥିଲୁ, ତୁଡ଼ିଗଡ଼ିଆ ମାର୍କେଟ ବି ବୁଲିଲୁ। ଆଉ ତୁଡ଼ିଗଡ଼ିଆ ମାର୍କେଟରେ ଯୋଉ ସ୍ପେଶାଲ ଘୁଗୁନି, ଫେମସ ଘୁଗୁନି ଯୋଉଟାକୁ କୁହନ୍ତି, ଆମେ ସେଟାକୁ ବି ଖାଇଲୁ। ତାପରେ ଏବେ ବାଦଲ ଭାଇଙ୍କର ପକୋଡ଼ା ଅର୍ଡର ସରିଯାଇଛି। ମୋର ତ ମଞ୍ଚୁରିଆନ ମୁଁ ଖାଇବି, ଚିକେନ ଖାଇବିନି ଆଜି। ଆଉ ମୋର ବି ଅର୍ଡର ସରିଯାଇଛି।
ନାଇଁ, ଆମେ ଖାଇସାରିଲେଣି ବା, ମୁଁ ଖାଇସାରିଛି।
ଆପଣ ଖାଇସାରିଲେଣି ନା? ହଉ, ଠିକ ଅଛି ତାହେଲେ। ଭାଇ ଖାଇସାରିଲେଣି, ମୁଁ ତ ଖାଇନାହିଁ, ମୁଁ ଖାଇବି। ଆଉ ଆଜି ଦିନରେ ଭାଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ବି କିଛି ଆମର ତ୍ରୁଟି ରହିଯାଇଥାଏ, ତ ଆପଣମାନେ ଆମମାନଙ୍କୁ କମେଣ୍ଟରେ ଜଣେଇବେ, କ୍ଷମା ବି କରିବେ ସାନ ଭାଇ ବୋଲି ଭାବିକି।
କମେଣ୍ଟରେ ଜଣେଇବେ।
ଆଉ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, ଆଉ ସେୟାର ବି କରିବେ। ସେୟାର କରିବାକୁ ସମୟ ଭାଇ ଭୁଲିବେନି।
ଆପଣଙ୍କର ଭଲ ପାଇବା ପାଇଁ ଆସିଛି ଆଜି ଏଇ ଜିନିଷଟା ଆପଣଙ୍କ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ, ଏତିକି ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍ ଏଇଠି ଶେଷ କରୁଛୁ, କାହିଁକି ନା ଭାଇଙ୍କ ମୋବାଇଲରେ ବି ଚାର୍ଜ ନାହିଁ, ବହୁତ କମ ଚାର୍ଜ ଅଛି। ସେଥିପାଇଁ ଆଜି ବହୁତ କମ ସମୟରେ ବ୍ଲଗଟି ଶେଷ କରୁଛୁ। ଆଉ ଜୟ କିଷାନ।
ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।